ପଟାଙ୍ଗୀ ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ଜାନିଙ୍କ ନିର୍ବାଚନୀ ପୋଷ୍ଟରରେ ସବୁ ଦଳର ନେତାଙ୍କ ଚିହ୍ନ। ପ୍ରକୃତରେ କୋଟିଆ ଇତିହାସରେ ପ୍ରଥମ ଥର ପାଇଁ ସବୁ ଦଳର ନେତା ଏକାଠି ହୋଇ ଆନ୍ଧ୍ରକୁ ଚେକ୍ ଦେବାକୁ ଜଣେ ପ୍ରାର୍ଥିନୀଙ୍କୁ ନିର୍ବାଚନକୁ ମଇଦାନକୁ ଓହ୍ଲାଇବା ସହ ତାଙ୍କୁ ଅନକଣ୍ଟେଷ୍ଟ ଜିତେଇବାକୁ ଯୋଜନା କରିଥିଲେ। କିନ୍ତୁ ଏ ଯୋଜନା ସେତେବେଳେ ଫସର ଫାଟିଥିଲା ଯେତେବେଳେ ପୂର୍ବତନ ବିଧାୟିକା ଚନ୍ଦ୍ରମା ସାଆନ୍ତାଙ୍କ ନାତି ବୋହୂ ଟିକାଇ ଗେମେଲ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ଆଉ ସେ ନିଜକୁ ସର୍ବସାଧାରଣ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ିବାକୁ ଜିଦ୍ ଧରିଥିଲେ।
କୋଟିଆ ଯେହେତୁ ଆମ ମା ମାଟି, ସମସ୍ତଙ୍କର ମା ମାଟି, ତ ମୋର ବି ଲଢ଼ିବାର ମା ମାଟି ଅଧିକାର ଅଛି, ତ ମୁଁ ଲଢ଼େଇ କରିବି।
କୋଟିଆ ଅଞ୍ଚଳ ଆସୁଥିବା ପଟାଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ନିର୍ବାଚନରେ ଏଥର ଦେଖିବାକୁ ମିଳିଛି ଏକ ରୋଚକ ଲଢ଼େଇ। ଗୋଟିଏ ପଟେ ଅଛନ୍ତି ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି, ଅନ୍ୟପଟେ ଅଛନ୍ତି ନିଜକୁ ସର୍ବସାଧାରଣ ପ୍ରାର୍ଥୀ ଦାବି କରୁଥିବା ଟିକାଇ ଗେମେଲ। ଆମ ସହିତ ଆଲୋଚନା କରିବା ପାଇଁ ଟିକାଇ ଗେମେଲ ଅଛନ୍ତି, ସ୍ୱାଗତ କରିବା। ଟିକାଇ ଗେମେଲ, ଆପଣଙ୍କୁ ସ୍ୱାଗତ। ନିର୍ବାଚନ ଲଢ଼େଇ ଚାଲିଛି, କେମିତି ପ୍ରଚାର ହେଉଛି ଏବେ?
ସାର୍, ବହୁତ ଭଲ ପ୍ରଚାର ହେଉଛି। ମୁଁ ଯେଉଁ ଗାଁକୁ ବି ଯାଉଛି, ମୋତେ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ତ ମୁଁ ବହୁତ ଖୁସି ହେଉଛି।
ଆପଣ ତ ପୁରା ପଟାଙ୍ଗୀ ଜୋନ୍ 1 ସବୁ ଗାଁକୁ ବୁଲୁଥିବେ, କୋଟିଆ ଅଞ୍ଚଳ ବୁଲି ସାରିଲେଣି?
ହଁ ସାର୍, ମୁଁ କୋଟିଆ ଅଞ୍ଚଳ ବି ଯାଇଥିଲି, ସେଠି ବି ବହୁତ ଭଲ ପାଇବା ଦେଇଛନ୍ତି ମା ମାନେ, ଆଉ ସମସ୍ତେ ମୋତେ ଏତେ ଭଲ ପାଇବା ଦେଲେ ଯେ ମୁଁ ବହୁତ ଖୁସି ହେଇଛି।
ପ୍ରାୟ 28ଟି ସେଠି ରାଜସ୍ୱ ଗାଁ ଅଛି, ସବୁ ଗାଁ ବୁଲିଲେଣି?
ହଁ ସାର୍, ସବୁ ଗାଁ ମୁଁ ବୁଲି ସାରିଲିଣି।
ଆଚ୍ଛା, ମୁଖ୍ୟତଃ ଏଥରକ ଯାହା ଦେଖିବାକୁ ମିଳିଥିଲା, କୁହାଯାଉଛି ଯେ ସମସ୍ତେ ସବୁ ଦଳ ଚାହୁଁଥିଲେ ଜଣଙ୍କୁ କ୍ୟାଣ୍ଡିଡେଟ୍ କରିବାକୁ, କିନ୍ତୁ ଆପଣ ଜିଦ୍ ଧରିଲେ ନାଇଁ ମୁଁ ବି ଠିଆ ହେବି ବୋଲି, କାହିଁକି?
ସାର୍ ଦେଖନ୍ତୁ, ତାଙ୍କେ ସର୍ବଦଳୀୟ ଚାହୁଁଥିଲେ କି ଇଲେକ୍ସନ୍ ନୁହଁ ସିଲେକ୍ସନ୍ କରାଯାଉ, କିନ୍ତୁ ମୁଁ ଚାହୁଁଥିଲି ଇଲେକ୍ସନ୍ ହଉ ବୋଲିକି ମୁଁ ଚାହୁଁଥିଲି।
ଆପଣ ଏଇ ଯେଉଁ ଜିଲ୍ଲା ପରିଷଦ ଲଢ଼ିବାକୁ ପୂର୍ବରୁ ମନ କରିଥିଲେ ନା ନାଇଁ ଆପଣ ଦେଖିଲେ ଯେ ନାଇଁ ଜଣେ ହିଁ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛି, ମୁଁ କାହିଁ ଠିଆ ନ ହେବି?
ସାର୍, ମୋତେ ଆଗରୁ ହିଁ ଯେତେବେଳେ ଟିକେଟ୍ ମିଳିନଥିଲା ତା ଆଗରୁ ହିଁ ମୋତେ ସମସ୍ତେ ସମର୍ଥନ କରିଥିଲେ, ସେଇଥିପାଇଁ ବୋଲି ଲୋକଙ୍କ ପାଇଁ ବୋଲିକି ମୁଁ ଓହ୍ଲେଇ ଦେବ କହିଥିଲି, କିନ୍ତୁ ମୁଁ ଓହ୍ଲେଇଲିନି।
ସେମାନେ ଯେଉଁ କହୁଥିଲେ ଯେ ଆମେ ଜଣେ କ୍ୟାଣ୍ଡିଡେଟ୍ ଦେବୁ, ସେମାନେ କହୁଥିଲେ ଯେ ଏଇଟା ଆନ୍ଧ୍ରକୁ ଚେକ୍ ଦେବାକୁ ହେବ, ଆମେ ଇଲେକ୍ସନ୍ କରିବାନି, ଜଣକୁ ସମସ୍ତେ ମିଶିକି ବାଛିବା ବୋଲି, ଆପଣ ତା ଦେହରେ କାହିଁକି ରାଜି ହେଲେନି?
ସାର୍ ଦେଖନ୍ତୁ, ଆମେ ଯଦି ଇଲେକ୍ସନ୍ ନ କରି ସିଲେକ୍ସନ୍ କରିବା, ତାହେଲେ ଆମ ଓଡ଼ିଶା ସରକାରଙ୍କୁ ଆମର ଭୋଟର ଏତେ ଅଛନ୍ତି ବୋଲିକି ଆମେ କେମିତି ପ୍ରମାଣ ଦେଇପାରିବା ସାର୍?
ଆଚ୍ଛା, ଏଥରକ ଆପଣ ଯେଉଁ ଯାଉଛନ୍ତି ଭୋଟରଙ୍କ ପାଖକୁ କ'ଣ କହୁଛନ୍ତି, ଖାସ କରିକି କୋଟିଆ ଅଞ୍ଚଳରେ କ'ଣ ସମସ୍ୟା ଦୂର କରିବେ ବୋଲି କହୁଛନ୍ତି?
ସାର୍ ଦେଖନ୍ତୁ, କୋଟିଆ ଯେହେତୁ ଆମ ମା ମାଟି, ସମସ୍ତଙ୍କର ମା ମାଟି, ତ ମୋର ବି ଲଢ଼ିବାର ମା ମାଟି ଅଧିକାର ଅଛି, ତ ମୁଁ ଲଢ଼େଇ କରିବି। ଆଉ ଯେତେ ବି ତାଙ୍କର ସମସ୍ୟା ଗୁଡ଼ାକ।
କ'ଣ ସମସ୍ୟା ଅଛି?
ସାର୍ ଦେଖନ୍ତୁ, ଏମିତି ବହୁତ ଜୀବନଯାପନ କରୁଛନ୍ତି ସମସ୍ୟା ନେଇକି ଯେଉଁମାନେ ମା ମାନେ, କାହାର ତ ଏମିତି ପେନସନ୍ ନାହିଁ, ଆଉ କାହାର ତ ଘର ନାହିଁ, ଏମିତି ସବୁ ବହୁତ ଗୁଡ଼ାକ ସମସ୍ୟା ଅଛି ସାର୍, ସେ ସବୁ ସାମ୍ନାକୁ ଆସିପାରୁନାହିଁ।
ଆପଣ ଏମିତି ରାଜନୀତିକୁ ଆସିବେ, ନିର୍ବାଚନ ଲଢ଼ିବେ ବୋଲି ପୂର୍ବରୁ ମନ କରିଥିଲେ ନା ଆପଣଙ୍କ ଶାଶୁ ଚନ୍ଦ୍ରମା ସାଆନ୍ତ ଯିଏକି ବିଧାୟିକା ଥିଲେ ଏବଂ ଆପଣଙ୍କ ଏଠା ପରିବାରର ମଧ୍ୟ ସ୍ଥାନୀୟ ଅଞ୍ଚଳ ପ୍ରଭାବ ଅଛି, ସେଥିଯୋଗୁଁ ଆପଣ ନିର୍ବାଚନକୁ ଆସିବାକୁ ଇଚ୍ଛା କଲେ?
ସାର୍, ମୁଁ ଆଗରୁ ତ ଇଚ୍ଛା ନଥିଲା, କିନ୍ତୁ ଯେତେବେଳେ ମୁଁ ଦେଖିଲି ତିନି ସ୍ତରୀୟ ହେଇକିନା ଯେତେ ସବୁ ସମସ୍ୟା ଗୁଡ଼ାକ ଅଛି, ଆଉ କୋଟିଆ ମାଟିର ଯେଉଁ ଆନ୍ଧ୍ର ଅନୁପ୍ରବେଶ କରୁଛି ସେସବୁ ରୋକିପାରୁନାହାନ୍ତି, ସେଇଥିପାଇଁ ବୋଲିକି ମୁଁ ରାଜନୀତିରେ ଓହ୍ଲେଇବାକୁ ବାଧ୍ୟ ହେଲି।
ଚନ୍ଦ୍ରମା ସାମନ୍ତଙ୍କ ଆପଣ ହେଉଛନ୍ତି ନାତି ବୋହୂ, ତାଙ୍କର କିଛି ପ୍ରଭାବ ଅଛି, ସେମିତି କିଛି ଭୋଟ ଆପଣ ମିଳିପାରେ ବୋଲି ଭାବୁଛନ୍ତି କି?
ଆଜ୍ଞା।
ସେ ପୂର୍ବରୁ ବିଧାୟିକା ଥିଲେ, ଅଞ୍ଚଳ ପ୍ରଭାବ ଥିଲା ତାଙ୍କର।
ହଁ ସାର୍, ନିଶ୍ଚୟ ଆଶା ଅଛି, କାହିଁକି ନା ତାଙ୍କେ ଏତେ ଭଲ ଯେତେବେଳେ କରୁଛନ୍ତି, ତ ତାଙ୍କ ସହଯୋଗ ମୋତେ ମିଳିପାରିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ସେ ଯେଉଁ ଆପଣଙ୍କ ବିରୁଦ୍ଧରେ ପ୍ରାର୍ଥୀ ଅଛନ୍ତି ତାଙ୍କୁ ସବୁ ଦଳର ସପୋର୍ଟ ମିଳୁଛି ବୋଲି କୁହାଯାଉଛି ଏବଂ ସେ ଦେଖୁଛୁ, ଆମେ ଯାହା ଦେଖିଲୁ ସେ ବହୁତ ଜୋରସୋରରେ ପ୍ରଚାର କରୁଛନ୍ତି, କେମିତି ଆପଣ ଭାବୁଛନ୍ତି ଯେ ଆପଣ ତାଙ୍କ ବିରୁଦ୍ଧରେ ଲଢ଼ିକି ଜିତିପାରିବେ ବୋଲି?
ସାର୍ ଦେଖନ୍ତୁ, ତାଙ୍କର ସର୍ବଦଳୀୟ ଅଛନ୍ତି, ମୋର ବି ସର୍ବସାଧାରଣ ଅଛନ୍ତି। ତାଙ୍କର ଏମିତି ନେତା ମନ୍ତ୍ରୀ ଅଛନ୍ତି ମୁଁ ମାନୁଛି, କିନ୍ତୁ ନେତା ମନ୍ତ୍ରୀଙ୍କୁ ନେଇକି ଭୋଟର ହୁଏନି, ଜନସାଧାରଣଙ୍କୁ ନେଇକି ଭୋଟର ହୁଏ। ଭୋଟରଙ୍କ ଇଚ୍ଛା, ତାଙ୍କର ଯେଉଁଠି ଇଚ୍ଛା ହେବେ ତାଙ୍କୁ ସେଇଠି ଦେବେ।
ଯେ ଯାହା ଆମେ ଦେଖୁଛୁ ନିର୍ବାଚନରେ ଖର୍ଚ୍ଚ କରିବା ହଉ, ବିଭିନ୍ନ ଜାଗା ପ୍ରଚାର କରିବା ହଉ, ତାଙ୍କୁ ଯେଉଁ ଭଳିଆ ସମର୍ଥନ ମିଳୁଛି ଆପଣଙ୍କୁ କ'ଣ ମିଳିପାରୁଛି?
ସାର୍, ମୋର ଯେତେ ବି ଗାଁରେ ଅଛନ୍ତି, ମୋ ଭାଇ, ମା, ବାପା ଏମାନେ ସବୁ ମୋତେ ସାହାଯ୍ୟ କରୁଛନ୍ତି ଅଳ୍ପ ଅଳ୍ପ ଦେଇ।
କେଉଁ ବର୍ଗର ବେଶୀ ସମର୍ଥନ ମିଳିବ ବୋଲି ଆପଣ ଭାବୁଛନ୍ତି? କୋଟିଆ ଅଞ୍ଚଳ ହଉ, ଅନ୍ୟ ଅଞ୍ଚଳ ହଉ, କେଉଁ ସମ୍ପ୍ରଦାୟର ବେଶୀ ସପୋର୍ଟ ଅଛି ଆପଣଙ୍କ ପାଇଁ ବୋଲି ଭାବୁଛନ୍ତି?
ସାର୍, ମୁଁ ତ ଆଶା କରୁଛି 7ଟା ଜିପି ବି ମୋ ସହିତ ଅଛନ୍ତି ବୋଲିକି।
କୋଟିଆର ସପୋର୍ଟ କେମିତି ମିଳିବ?
ସାର୍, ତାଙ୍କେ ବି ମୋତେ ସବୁ ଯେତେବେଳେ ଯାଇଥିଲି ତାଙ୍କ ଗାଁ ମାନଠୁ ମୋତେ ସମସ୍ତେ ଏତେ ସ୍ନେହ ଦେଇଥିଲେ, ତ ମୁଁ ସେଇଠିରୁ ହିଁ ଜାଣିପାରିଥିଲି ମୋତେ ସମର୍ଥନ କରୁଛନ୍ତି ବୋଲି।
ଆଚ୍ଛା, ବାକି ଗୋଟେ କଥା, ଯେଉଁ ଆନ୍ଧ୍ର ଓଡ଼ିଶାକୁ ନେଇ କେତେ ଦିନ ଧରି ସୀମା ବିବାଦ ଲାଗିଛି କୋଟିଆ ଅଞ୍ଚଳରେ ଏବଂ ଆନ୍ଧ୍ରରୁ ବିଭିନ୍ନ ସୁବିଧା ସୁଯୋଗ ଲୋକଙ୍କୁ ଦିଆଯାଉଛି, ସେ ନେଇକି ଆପଣଙ୍କ ମତ କ'ଣ? ଲୋକ ତ ଆନ୍ଧ୍ରରୁ ବି ସୁବିଧା ପାଉଛନ୍ତି, ଓଡ଼ିଶାରୁ ସୁବିଧା ବି ପାଉଛନ୍ତି।
ହଁ ସାର୍।
କାହିଁକି ଆନ୍ଧ୍ରରୁ ସୁବିଧା ବି ନେଉଛନ୍ତି ଓଡ଼ିଶାରେ ରହିକି?
ସାର୍ ଦେଖନ୍ତୁ, ଯେତେବେଳେ ସେ କୋଟିଆରେ ଡିସ୍ପ୍ୟୁଟ୍ ଅଛି, ସେଇଥିପାଇଁ ବୋଲିକି ତାଙ୍କେ ଆନ୍ଧ୍ରରୁ ଏସବୁ ପାଉଛନ୍ତି ସାର୍।
ନାଇଁ, ଓଡ଼ିଶାରେ ବେଶୀ ସପୋର୍ଟ ମିଳୁନି ବା ବେଶୀ ସୁବିଧା ସୁଯୋଗ ମିଳୁନି ବୋଲି ଲୋକ ଆନ୍ଧ୍ର ମୁହାଁ ହେଉଛନ୍ତି, ଆପଣଙ୍କୁ ଲାଗୁଛି କି?
ହଁ ସାର୍, କାହିଁକି ନା ଆନ୍ଧ୍ରରୁ ଯେତେ ବି ମିଳୁଛି, ଆଠୁ ଦୁଇ ଗୁଣ ଆନ୍ଧ୍ରରୁ ମିଳୁଛି ସାର୍। ସେଇଥିପାଇଁ ବୋଲିକି ଲୋକ ବି ସିଆଡ଼େ ଯିବା ପାଇଁ ବୋଲିକି ଇଚ୍ଛା।
ଆପଣ ଯଦି ଜିତିବେ ଭୋଟରେ, ନିର୍ବାଚନରେ, ତାହେଲେ କ'ଣ କରିବେ ୟାର ସମାଧାନ ପାଇଁ କି? ଗୋଟେ ବର୍ଷ ତ ସୀମା ବିବାଦ କୋର୍ଟରେ ଚାଲିଛି କେସ୍।
ସାର୍, ମୁଁ ପ୍ରଥମେ କୋଟିଆକୁ ବହୁତ ଗୁରୁତ୍ୱ ଦେବି, ତା ସହିତ ତା ସହିତ 6ଟା ଜିପିକୁ ବି ଗୁରୁତ୍ୱ ଦେବି, ଆଉ ମୁଁ ଆନ୍ଧ୍ରକୁ ଅନୁପ୍ରବେଶ କରିବାକୁ ଦେବିନି।
ଧନ୍ୟବାଦ। ଆମେ ଆଶା କରିବୁ ଯେ ଆପଣଙ୍କର ଯେଉଁ ଆଶା ଅଛି ତା ପୂରଣ ହେଉ ଏବଂ ନିର୍ବାଚନରେ କ'ଣ ହେବ ତା ତ ପରେ ଭୋଟରମାନଙ୍କର ଭୋଟଦାନ ପରେ ଫଳାଫଳ ଆସିଲେ ସ୍ପଷ୍ଟ ହେବ। ଆମ ସେଥିରେ ଟିକାଇ ଗେମେଲ, ଯେ ନିଜକୁ ସର୍ବସାଧାରଣ ପ୍ରାର୍ଥୀ ଭାବେ ଦାବି କରୁଛନ୍ତି ଏବଂ ନିର୍ବାଚନ ପ୍ରଚାର ନେଇକି ଜୋରଦାର କରିଛନ୍ତି।